ଗ୍ରୀଷ୍ମ ବିଦ୍ୟାଳୟ ଅବକାଶ ଅବସରରେ ଛାତ୍ରଛାତ୍ରୀଙ୍କ ସୃଜନଶୀଳତା ଓ କୌଶଳ ଉନ୍ମୋଚନ ପାଇଁ ଜୁନାଗଡ଼ସ୍ଥିତ କଳା ବିକାଶ କେନ୍ଦ୍ର ତରଫରୁ ଗୋଟିଏ ବିଶେଷ କ୍ଲାସ୍ ଓ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କ୍ଲାସ୍ ମେ 1, 2025ରୁ ଆରମ୍ଭ ହୋଇ ମେ 17, 2025 ପର୍ଯ୍ୟନ୍ତ ଚାଲିବ। ଶେଷ ଦିନ ଅର୍ଥାତ୍ 18 ମେରେ ଉଦ୍ଯାପନୀ ଦିବସ ଆୟୋଜିତ ହେବାକୁ ଯାଉଛି, ଯେଉଁଠାରେ ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀ ତାଙ୍କ ଶିକ୍ଷା ଓ ଦକ୍ଷତାର ପରିଣାମ ଦେଖାଇବେ। ଏହି କ୍ଲାସ୍ ଅନ୍ତର୍ଗତ ଛାତ୍ରଛାତ୍ରୀଙ୍କୁ ଚିତ୍ରାଙ୍କନ, ନୃତ୍ୟ ଓ ତାଇକୋଣ୍ଡୋରେ ନିୟମିତ ଶିକ୍ଷା ଦିଆଯାଉଛି। ଏହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ପରିଚାଳନା କଳା ବିକାଶ କେନ୍ଦ୍ରର ନିର୍ଦ୍ଦେଶକ ମାନସ ରଞ୍ଜନ ସେଠୀଙ୍କ ଦ୍ୱାରା କରାଯାଉଛି। ଚିତ୍ରାଙ୍କନ କ୍ଲାସରେ ଶିକ୍ଷା ଦେଉଛନ୍ତି ଅନୁଭବୀ ଶିଳ୍ପୀ ମୁକୁନ୍ଦ ରେଡ୍ଡି ଓ ମାନସ ରଞ୍ଜନ ପଣ୍ଡା, ଯେଉଁମାନେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ରଙ୍ଗ, ରୂପ ଓ ଅଭିବ୍ୟକ୍ତି ମାଧ୍ୟମରେ ତାଙ୍କର କଳା କ୍ଷମତା ଉନ୍ନତ କରିବା ଶିଖାଉଛନ୍ତି। ନୃତ୍ୟ ଶିକ୍ଷା ପାଇଁ ମୀନକେତନ ଥାପା, ଯୋଗେନ୍ଦ୍ର ପଟ୍ଟନାୟକ ଓ ସତ୍ୟପ୍ରକାଶ ମଲ୍ଲିକ ଏହି କ୍ଲାସରେ ଶିକ୍ଷା ଦେଉଛନ୍ତି। ସତ୍ୟପ୍ରକାଶ ମଲ୍ଲିକ ଓଡ଼ିଶୀ ନୃତ୍ୟର ଅନୁଭବୀ ଶିକ୍ଷକ, ଯିଏ ଛାତ୍ରଛାତ୍ରୀଙ୍କୁ ଓଡ଼ିଶୀ ଶୈଳୀ ମାଧ୍ୟମରେ ଶାରୀରିକ ଅଭିବ୍ୟକ୍ତି ଓ ସାଂସ୍କୃତିକ ମୂଲ୍ୟ ବିଷୟରେ ଦକ୍ଷତା ଅର୍ଜନ କରିବାକୁ ପ୍ରେରିତ କରୁଛନ୍ତି। ତାଇକୋଣ୍ଡୋ ଶିକ୍ଷା ପାଇଁ ଅନୁଭବୀ ଶିକ୍ଷକ ଡକ୍ଟର ବଳରାମ ଛାତ୍ରଛାତ୍ରୀଙ୍କୁ ଆତ୍ମରକ୍ଷା ଓ ଶାରୀରିକ ଶକ୍ତି ବୃଦ୍ଧି ପାଇଁ କ୍ଲାସ୍ ନେଉଛନ୍ତି। ଏହି କ୍ଲାସ୍ ଦ୍ୱାରା ଶିଶୁମାନେ କେବଳ ନିଜର କ୍ଷମତା ବିକାଶ କରୁଛନ୍ତି, ବରଂ ଏହା ମାଧ୍ୟମରେ ସମ୍ମିଳିତ ଶିକ୍ଷା ଓ ଦଳ ସମନ୍ୱୟର ଅନୁଭୂତି ମଧ୍ୟ ହାସଲ କରୁଛନ୍ତି। ଅନେକ ଅଭିଭାବକ, ଅଭିଭାବିକା ଏହି କାର୍ଯ୍ୟକ୍ରମ ପ୍ରତି ଉତ୍ସାହ ପ୍ରକାଶ କରି ସଂଗଠନକୁ ଧନ୍ୟବାଦ ଜଣାଇଛନ୍ତି। ଉଦ୍ଯାପନୀ ଦିବସ ଦିନେ ଛାତ୍ରଛାତ୍ରୀମାନେ ତାଙ୍କର ଅଭ୍ୟାସର ଫଳ ଭାବରେ ଏକ ଆକର୍ଷଣୀୟ ଉପସ୍ଥାପନା କରିବେ ବୋଲି ଅନୁମାନ କରାଯାଉଛି। ଏହି ଅନୁଷ୍ଠାନ ଉପରେ ଜୁନାଗଡ଼ ଅଞ୍ଚଳବାସୀଙ୍କ ଦୃଷ୍ଟି ରହିଛି ଓ ଏହା ଅନ୍ୟମାନଙ୍କ ପାଇଁ ମଧ୍ୟ ଦୃଷ୍ଟାନ୍ତ ସୃଷ୍ଟି କରିପାରିବେ ବୋଲି ଜଣାପଡ଼ିଛି।
क्राफ्ट सीखे, डांस सीखे, ड्राइंग सीखे, अच्छा अच्छा लगा।
ମୁଁ ଏଇ ଗ୍ରୀଷ୍ମ ଉତ୍ସବ 2025ରେ ତ ବହୁତ ଭଲ ଲାଗୁଛି ଆଉ ଆମେ ଦୁଇଟା ଅଭିନୟ ଶିଖିଛୁ।
ମୋ ନାଁ ମୁକୁନ୍ଦ ରେଡ୍ଡି।
ଆଜିର ଏଇ ଗ୍ରୀଷ୍ମ ଉତ୍ସବର ଉଦ୍ଦେଶ୍ୟ କ'ଣ ଭାଇ? ଗୋଟେ ମାସ ଧରି ଯୋଉ ଗ୍ରୀଷ୍ମ ଉତ୍ସବ ଚାଲିଛି, ତାର ଉଦ୍ଦେଶ୍ୟ କ'ଣ ହଉଛି?
ଗ୍ରୀଷ୍ମ ଉତ୍ସବଟା ଆମର କଳା ବିକାଶ କେନ୍ଦ୍ର ଜୁନାଗଡ଼ ତରଫରୁ ଚାଲିଛି। ଏଠି ଆମର ମାନସ ରଞ୍ଜନ ସେଠୀ ତାଙ୍କର ବହୁତ ବଢ଼ିଆ ଚେଷ୍ଟା ଚଲେଇଛନ୍ତି। ମାସେ ଧରି ବିଭିନ୍ନ ରିସୋର୍ସ ପର୍ସନମାନଙ୍କୁ ଡାକିକରି ବହୁତ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଜିନିଷ, ଯେମିତି ଆର୍ଟ, କ୍ରାଫ୍ଟ, ଡ୍ୟାନ୍ସ, ତାଇକୋଣ୍ଡୋ ଇତ୍ୟାଦି ଜିନିଷ ବହୁତ ବଢ଼ିଆ ଭାବରେ ଶିଖେଇଛନ୍ତି। ପିଲାମାନେ ବି ବହୁତ ପିଲା ହେଇଛନ୍ତି ଏବଂ ସେମାନେ ସୁନ୍ଦର ଭାବରେ ଶିଖୁଛନ୍ତି ଆଉ ବହୁତ ମଜା ଲାଗୁଛି। ମୋତେ ବି ଏଇ ଆର୍ଟ ଆଣ୍ଡ କ୍ରାଫ୍ଟରେ ମାନେ ବିଭିନ୍ନ ଜିନିଷ ଶିଖେଇବାରେ ବହୁତ ମଜା ଲାଗୁଛି। ପିଲାମାନେ ବି ବହୁତ ସୁନ୍ଦର କରୁଛନ୍ତି।
ପ୍ରକାଶ ମଲ୍ଲିକ। ମୁଁ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡ଼େଣ୍ଟ। ସେଠି 10 ବର୍ଷରୁ ଅଧିକ ମୁଁ ଡ୍ୟାନ୍ସ ଶିଖି ସାରିଲିଣି। ବାସ୍, ଯାଜପୁରର ଘର ମୋର। ଭୁବନେଶ୍ୱରରେ 5 ବର୍ଷ, ଯାଜପୁରରେ 5 ବର୍ଷ, ଟୋଟାଲ୍ 10 ବର୍ଷ ହେଲାଣି ମୁଁ ଡ୍ୟାନ୍ସ ଶିଖିଛି।
ଶାସ୍ତ୍ରୀୟ ନୃତ୍ୟ ପଶ୍ଚିମ ଓଡ଼ିଶାରେ ପ୍ରୋତ୍ସାହନ ପାଇଁ କଳା ବିକାଶ କେନ୍ଦ୍ର ପ୍ରୟାସ ଜାରି ରଖିଛି, ସେ ବିଷୟରେ କିଛି କୁହନ୍ତୁ।
ଓଡ଼ିଶୀ ଡ୍ୟାନ୍ସ ଗୋଟେ ଏମିତି ପ୍ଲାଟଫର୍ମ, ବହୁତ କିଛି ଡେଭଲପ୍ କରାଏ ପିଲାଙ୍କୁ। ଯେହେତୁ ଏଇଟା ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ, ସେଇଟା ପୂର୍ବ ଓଡ଼ିଶାରେ ତ ବହୁତ କିଛି ଡ୍ୟାନ୍ସର ଅଛନ୍ତି, ବହୁତ ଡ୍ୟାନ୍ସର ଅଛନ୍ତି ଯେଉଁମାନେ କି ଓଡ଼ିଶୀ ଡ୍ୟାନ୍ସକୁ ବହୁତ ଡେଭଲପ୍ କରିଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଏଇ ଜିନିଷଟା ହୁଏ କି ସେମାନେ ତାଙ୍କ ନିଜର ଫୋକ୍ ଡ୍ୟାନ୍ସଟାକୁ ବହୁତ ମାଇନେ ରଖନ୍ତି, କିନ୍ତୁ ଓଡ଼ିଶୀ ଡ୍ୟାନ୍ସ ଏମିତି କି ସେମାନେ ବି ଟ୍ରାଏ କରନ୍ତି କରିବା ପାଇଁ। ଏଇଟା ଗୋଟେ ଏଇ ଜୁନାଗଡ଼ର କଳା ବିକାଶ କେନ୍ଦ୍ର ଏମିତି ଗୋଟେ ଜାଗା ଯେଉଁଟା ମୁଁ ଆସିଛି 5-4 ଦିନ ହେବ ଶିଖିଲିଣି। ଏମିତି ଗୋଟେ ଜାଗା ଯେଉଁ ଜାଗାରେ କି ପିଲାମାନେ ବହୁତ ଭଲସେ ପ୍ରାକ୍ଟିସ୍ ବି କରୁଛନ୍ତି ଦେଖୁଛି, ଆଉ ସେମାନଙ୍କର ପ୍ରୟାସ କି ଯେମିତି ଓଡ଼ିଶୀ ଡ୍ୟାନ୍ସକୁ ଟିକେ ଆଗକୁ ନେବା, ଏପଟ ସାଇଡ଼୍ରେ ଏପଟେ କେମିତି ଡେଭଲପ୍ କରିବା ତାକୁ, ଆଉ ଏମିତି ଆଉ ଶିକ୍ଷା ପିଲାମାନେ ବି ବହୁତ ଭଲ। ଜୁନାଗଡ଼ରେ ଗୋଟେ ଦେଖିଲି କ୍ଲାସ୍, ମାନେ ଷ୍ଟିଲ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଯାହା ବି ଦେଖିଲି ବହୁତ ଭଲ ଲାଗିଲା। ଏମିତି ପ୍ରୟାସ କରନ୍ତୁ ଆଗକୁ କି ଓଡ଼ିଶୀ ଡ୍ୟାନ୍ସ ଯେମିତି ଡେଭଲପ୍ କରୁ ପଶ୍ଚିମ ଓଡ଼ିଶାରେ।
ଜୁନାଗଡ଼ରୁ ସ୍ୱାସ୍ଥ୍ୟଦେବୀ ଆଦିତ୍ୟଙ୍କ ରିପୋର୍ଟ,